ବିରୋଧୀଙ୍କୁ ଝଟକା। ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବିଜେଡିର ସମର୍ଥନକୁ କଂଗ୍ରେସର ସମାଲୋଚନା, କହିଲା ସିବିଆଇ ଡର। ଶାସକ ଦଳର ସଫେଇ, ସମାଦର୍ଶ ଜେଡିୟୁକୁ ଦେଲୁ ସମର୍ଥନ। ଓଡ଼ିଶାର ଅସମ୍ଭବ ଉଦାସୀନତା, ଆନ୍ଧ୍ରର ଜବରଦସ୍ତ ଦାଦାଗିରି, ଦେଉନି କର, ବେଧଡ଼କ ଲୁଟୁଛି ଜଳ। 25 ବର୍ଷ ହେଲା ବକେୟା ପଡ଼ିଛି 10 କୋଟିରୁ ଅଧିକ ଟଙ୍କା, ଡିମାଣ୍ଡ ନୋଟିସ୍ ବି ପଠେଇ ନାହାନ୍ତି ରାଜ୍ୟ ସରକାର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସ୍କାନରରେ ବ୍ରହ୍ମପୁର ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳାଧିପତିଙ୍କ ଚିଠି ପରେ ନିଯୁକ୍ତି, ପଦୋନ୍ନତି ଓ ଆର୍ଥିକ ଅନିୟମିତତାର ଛାନଭିନ କରିବ ଉଚ୍ଚ ଶିକ୍ଷା ବିଭାଗ। 60 ଦିନରେ ଆସିବ ରିପୋର୍ଟ। ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍। 5ଟି ମହାନଗର ନିଗମ ପୁରୀ ପୌରାଞ୍ଚଳରେ ପଲିଥିନ୍ ଓ ପ୍ଲାଷ୍ଟିକ ବୋତଲ ବ୍ୟବହାର କଲେ ଜୋରିମାନା। ଓମ୍ଫେଡ୍ କ୍ଷୀର ପାଉଚ ଓ ପ୍ଲାଷ୍ଟିକ ବୋତଲ ଫେରାଇଲେ ମିଳିବ ଟଙ୍କା। ଜନଜାତିଙ୍କ ବିକାଶ ଚିନ୍ତା। ଭୁବନେଶ୍ୱର ବିଶ୍ୱ ଆଦିବାସୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, କହିଲେ ବିକାଶର ମୁଖ୍ୟ ଧାରାକୁ ଆସିବେ ଆଦିବାସୀ। କଂଗ୍ରେସ ବି ପାଳିଲା ଦିବସ। ଜନଜାତିଙ୍କୁ ଅବହେଳା ପ୍ରତିବାଦରେ ବିଜେପିର ରାଲି। ଏବଂ ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କେବଳ ମାଜିଷ୍ଟ୍ରେଟ୍ ହିଁ ଦେଇପାରିବେ ଅଭିଯୁକ୍ତଙ୍କୁ ଜାମିନ। ରାଜ୍ୟସଭାରେ ଅଟକି ରହିଛି ବିଲ୍। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ହୋଇଛନ୍ତି ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ। ଆଜି ହୋଇଥିବା ନିର୍ବାଚନରେ ନୀତିଶ ସହଯୋଗୀ ହରିବଂଶ ଖୁବ୍ ସହଜରେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ହରାଇଛନ୍ତି। ହରିବଂଶ 125 ଭୋଟ ପାଇଥିବା ବେଳେ ହରିପ୍ରସାଦଙ୍କୁ ମିଳିଥିଲା 105 ଭୋଟ। ୱାଇଏସ୍ଆର୍ କଂଗ୍ରେସ, ପିଡିପି ଭୋଟିଂ ବେଳେ ଅନୁପସ୍ଥିତ ରହିଥିଲେ। ବିଜେଡି ହରିବଂଶଙ୍କୁ ସମର୍ଥନ କରିଥିଲା।
ରାଜ୍ୟସଭାର ନମ୍ବର 2 ପଦ ଏନ୍ଡିଏ ସପକ୍ଷରେ ଯାଇଛି। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହୋଇଥିବା ନିର୍ବାଚନରେ ବାଜି ମାରି ନେଇଛନ୍ତି ଏନ୍ଡିଏର ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ମିଳିତ ବିରୋଧୀ ଦଳର ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦ ବିରୋଧରେ ସହଜ ବିଜୟ ହାସଲ କରିଛନ୍ତି ହରିବଂଶ। ହରିବଂଶଙ୍କ ସପକ୍ଷରେ ପଡ଼ିଥିଲା 125 ଭୋଟ। ବିଜୟ ପାଇଁ ଆବଶ୍ୟକ ଥିଲା 119 ଭୋଟ। ଅଧିକ 6ଟି ଭୋଟ ପାଇ ଜିତିଛନ୍ତି ହରିବଂଶ। ମିଳିତ ବିରୋଧୀ ଦଳର କଂଗ୍ରେସ ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦଙ୍କ ସପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁର ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି। ୱାଇଏସ୍ଆର୍ କଂଗ୍ରେସ, ପିଡିପି ଭୋଟିଂରୁ ଅନୁପସ୍ଥିତ ରହିଥିଲେ। ନିର୍ବାଚନ ହେବା ପରେ ହରିବଂଶଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ।
सदन की तरफ से और मेरी तरफ से नवनिर्वाचित उपसभापति श्रीमान हरिवंश जी को हृदयपूर्वक बहुत बहुत बधाई देता हूं।
मैं नवनिर्वाचित डिप्टी चेयरमैन श्री हरिवंश जी को अपनी तरफ से, अपनी पार्टी की तरफ से, विपक्ष की तरफ से बहुत बहुत हार्दिक बधाई देना चाहता हूं।
ଏନ୍ଡିଏ ଅସନ୍ତୁଷ୍ଟ ଅଂଶୀଦାର ଶିବସେନା ଓ ହରିବଂଶଙ୍କୁ ପ୍ରାର୍ଥୀ କରାଇଥିବାରୁ କ୍ଷୁବ୍ଧ ଥିବା ଶିରୋମଣି ଅକାଳୀ ଦଳ ମଧ୍ୟ ହରିବଂଶଙ୍କୁ ସମର୍ଥନ କରିଥିଲେ। ଏଆଇଡିଏମ୍କେ, ଟିଆର୍ଏସ୍ ମଧ୍ୟ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ କରିଥିଲେ।
तो जो रूल्स प्रोसीजर हमारे संविधान निर्माताओं ने बनाया, उस पर हम मिलकर देश को महान बना सकते हैं। डिबेट में डिफरेंसेज होंगे, ओपिनियन में डिफरेंसेज होंगे, हम सब मिलकर के उसका रास्ता निकालेंगे। यह देश अलग अलग संस्कृतियों का है, अलग अलग पृष्ठभूमि का है, अलग अलग विचारों का है, उन सबके मध्य से हमें रास्ता निकालना है।
On behalf of my party, on behalf of all the honorable members of my party in Rajya Sabha, I also extend a hearty welcome to Harivansh ji and I congratulate him for being elected to this august chair.
ଜଣେ ସାମ୍ବାଦିକରୁ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଯାଏଁ ହରିବଂଶଙ୍କ ସୁଦୀର୍ଘ ଯାତ୍ରା। ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ ଭାବେ ଜଣାଶୁଣା ହରିବଂଶ 1956 ମସିହାରେ ଉତ୍ତରପ୍ରଦେଶର ବଲିଆରେ ଜନ୍ମଗ୍ରହଣ କରିଥିଲେ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ସହ ସାମ୍ବାଦିକତାରେ ପିଜି ଡିପ୍ଲୋମା ହାସଲ କରିଛନ୍ତି ହରିବଂଶ। ସେ ମାତ୍ର 500 ଟଙ୍କା ଦରମାରେ ପ୍ରଥମେ ଚାକିରି ଆରମ୍ଭ କରିଥିଲେ। 1974ରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ହରିବଂଶ। ଟାଇମ୍ସ ଅଫ୍ ଇଣ୍ଡିଆ, ଧର୍ମଯୁଗ ପତ୍ରିକା, ଅମୃତ ବଜାର ପତ୍ରିକାର ରବିବାର ମାଗାଜିନ୍ ଓ ପ୍ରଭାତ ଖବରରେ ସାମ୍ବାଦିକ ଭାବେ କାର୍ଯ୍ୟ କରିସାରିଛନ୍ତି ହରିବଂଶ। ପ୍ରଭାତ ଖବରର ସମ୍ପାଦକ ଭାବେ ଦୀର୍ଘ 25 ବର୍ଷ କାର୍ଯ୍ୟ କଲା ପରେ 2014ରେ ନୀତିଶ କୁମାର ହରିବଂଶଙ୍କୁ ରାଜ୍ୟସଭା ପଠାଇଥିଲେ। Bureau report, News 18 Odia.
ଦିଲ୍ଲୀରେ ସମର୍ଥନ, ଓଡ଼ିଶାରେ ସସ୍ପେନ୍ସ। ଜିତିଲେ ହରି, କିନ୍ତୁ ଚର୍ଚ୍ଚାରେ ନବୀନ। ଏନଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡିର ସମର୍ଥନ ପରେ ଓଡ଼ିଶାରେ ସରଗରମ ହୋଇଛି ରାଜନୀତି। କଂଗ୍ରେସ କହିଛି ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପଛରେ ରହିଛି ସିବିଆଇ ଡର। ତାଛଡ଼ା ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ଏଥିରୁ ସ୍ପଷ୍ଟ ହୋଇଛି। ବିଜେପି କହିଛି ଏହା ରାଜନୈତିକ ବିଜୟ ନୁହେଁ, ବରଂ ସାମ୍ବିଧାନିକ ପଦ ମର୍ଯ୍ୟାଦାର ବିଜୟ। ତେବେ ରାଜ୍ୟରେ ପୂର୍ବ ଭଳି ବିଜେଡିଠାରୁ ବିଜେପି ସମଦୂରତା ରକ୍ଷା କରିବ। ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ସମର୍ଥନ ପଛର କାରଣ ରାଜନୈତିକ ନୁହେଁ, ବରଂ ଜେଡିୟୁ ସହିତ ଆଦର୍ଶଗତ ସହମତି କାରଣରୁ ବିଜେଡି ଏଭଳି ନିଷ୍ପତ୍ତି ନେଇଛି।
ସେ ବିଜେପି ସହିତ ସାମିଲ ହୋଇ ଅଛନ୍ତି। ଏଇଥିରୁ ତାଙ୍କ ସମଦୂରତା ଉକ୍ତି କେତେ ସତ୍ୟ ଜନସାଧାରଣ ବିଚାର କରିବେ। ତାଙ୍କ ସୁରକ୍ଷା ପାଇଁ ସେ ଏଇସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିମୁଦ୍ରାୟନଠୁ ଆରମ୍ଭ କରି ଜିଏସଟିଠୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ, ଆଜି ଏ ନିର୍ବାଚନର କଥା ଆପଣ କୁହନ୍ତୁ, ଏସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ବନ୍ଦ ହେଇଯିବ।
ରାଜନୈତିକ ଦିଗକୁ ଆମେ ଅନଉନାହୁଁ, ଆମେ ଦେଖୁଛୁ କୋଉଟାକୁ ନା ଆମର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଉତ୍ପତ୍ତି ରହିଛି, ଯେଉଁ ଚିନ୍ତାଧାରା ରହିଛି, ଯେଉଁ ଆଦର୍ଶ ରହିଛି ଜେଡିୟୁ ସହିତ, ସେଇ ଆଦର୍ଶଟି ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ଅନୁପ୍ରାଣିତ। ସେଥିପାଇଁ ଆମେ କହୁଛୁ ଏଇଟା ଆଜିର ସେ ଆଦର୍ଶ ନୁହଁ, ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ସେ ଆଦର୍ଶ ଦୁଇଟି ଯାକ ରାଜନୈତିକ ଦଳ ମଧ୍ୟରେ ସମନ୍ୱୟ ରହିଛି।
ଜଳ ନେଉଛି କିନ୍ତୁ ଦେଉନି ଜଳକର। ଆନ୍ଧ୍ରର ଦାଦାଗିରିକୁ ନୀରବରେ ବରଦାସ୍ତ କରୁଛି ଓଡ଼ିଶା। 18 ବର୍ଷର ବକେୟା ସହିତ 7 ବର୍ଷ ହେଲା ଜଳକର ବାବଦରେ ଟଙ୍କାଟିଏ ବି ପଇଠ କରିନାହାନ୍ତି ଆନ୍ଧ୍ର ସରକାର। ବିଗତ 25 ବର୍ଷର ହିସାବକୁ ଦେଖିଲେ ମୋଟ ଜଳକର 10 କୋଟି ଟପିଯିବ। ଆଶ୍ଚର୍ଯ୍ୟର କଥା ହେଲା, ଏଇ 10 କୋଟିର ବକେୟା ଆଦାୟ ପାଇଁ ନା ଓଡ଼ିଶା ସରକାର ଆନ୍ଧ୍ର ଉପରେ ଚାପ ପକାଉଛନ୍ତି ନା ଦେଉଛନ୍ତି ଡିମାଣ୍ଡ ନୋଟିସ୍, ଯାହାକୁ ନେଇ ଆନ୍ଧ୍ର ସୀମାନ୍ତ ପାରଳାଖେମୁଣ୍ଡି ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ଧ୍ର ଉପରେ ଓଡ଼ିଶାର ଅଯାଚିତ ଅନୁଗ୍ରହ। ବିନା କରରେ ଓଡ଼ିଶାରୁ ବେଧଡ଼କ ଜଳ ଲୁଟୁଛି ଆନ୍ଧ୍ର। ଆନ୍ଧ୍ର ଉପରେ ବାକି 10 କୋଟିରୁ ଅଧିକ ଜଳକର। 25 ବର୍ଷ ହେଲା ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ପାଣି ଆନ୍ଧ୍ରରେ ଫଳୁଛି ସୁନାର ଫସଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର 17ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଚାଷ ପାଇଁ ପାଣି ନେଉଛି ଆନ୍ଧ୍ର ସରକାର। ଶ୍ରୀକାକୁଲମ ଜିଲ୍ଲାର 5659 ଏକର ଜମି ହେଉଛି ଜଳସେଚିତ। 1978 ଜଳ ଆବଣ୍ଟନ ଚୁକ୍ତି ଅନୁସାରେ ଯେଉଁ ସବୁ ପ୍ରକଳ୍ପରୁ ଆନ୍ଧ୍ର ପାଣି ନେଉଛି, ସେସବୁର ରକ୍ଷଣାବେକ୍ଷଣ ଖର୍ଚ୍ଚର ଏକ ତୃତୀୟାଂଶ ଅର୍ଥ ପୈଠ କରିବା କଥା। କିନ୍ତୁ ବିଗତ 25 ବର୍ଷ ହେଲା ଏହାକୁ ଖିଲାପ କରିଚାଲୁଛନ୍ତି ଆନ୍ଧ୍ର ସରକାର। ଚୁକ୍ତି ପରଠାରୁ ମାତ୍ର ଦୁଇଥର 1991 ଏବଂ 1993ରେ ଜଳକର ପୈଠ କରିଛନ୍ତି ଆନ୍ଧ୍ର ସରକାର। ତା ପରଠାରୁ ଟଙ୍କାଟିଏ ବି ପୈଠ କରିନାହାନ୍ତି।
1993 ମସିହାରୁ 2018 ବିତିଗଲା, ଆଜି ଯାଏଁ ଓଡ଼ିଶା ସରକାର ଟଙ୍କାଟେ ବି ଆଦାୟ କରିପାରୁନାହାନ୍ତି ଆନ୍ଧ୍ର ସରକାର ପାଇଁ। ଏଥିଦ୍ୱାରା ଗଜପତି ଜିଲ୍ଲାରେ ଥିବା ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ।
2011 ମସିହା ଠାରୁ ଆଉ 5 ପଇସା ବି ଆମେ ପାଇନାହୁଁ କି 1993ରୁ ଯେଉଁ ଏରିୟର ରହିଲା 2011 ଯାଏ, ସେଇ ପଇସା ମଧ୍ୟ ପାଇନାହୁଁ। ଓଡ଼ିଶା ଲୋକ ଟ୍ୟାକ୍ସ ଦେଇକି ଯେଉଁ ମାଇନର ଇରିଗେସନ ପ୍ରୋଜେକ୍ଟର ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଥିରୁ କି ଭାଗ ନେଇଯାଉଛି ଆନ୍ଧ୍ର, ସେଇ ବାବଦରେ କୌଣସି ଆକ୍ସନ୍ ନାହିଁ।
ଏପଟେ ଓଡ଼ିଶା ସରକାରଙ୍କର ଅସମ୍ଭବ ଉଦାସୀନତା, ଆନ୍ଧ୍ର କରୁଛି ଦାଦାଗିରି, ତାକୁ ବରଦାସ୍ତ କରୁଛି ଓଡ଼ିଶା। ଆଉ ବିନା ପ୍ରତିବାଦରେ ଅଯାଚିତ ଅନୁଗ୍ରହ ବି ଦେଖାଇ ଚାଲିଛି।
ଆଉ ଦୁଃଖର କଥା ହେଲା, 7 ବର୍ଷ ହେଲା ଜଳକରର ହିସାବ ବି ନାହିଁ ଜଳସେଚନ ବିଭାଗ ପାଖରେ। ରେକର୍ଡ କହୁଛି 2011 ପର୍ଯ୍ୟନ୍ତ ଆନ୍ଧ୍ର ଉପରେ ବକେୟା ଥିଲା 3 କୋଟି 18 ଲକ୍ଷ ଟଙ୍କା। ତାପରଠାରୁ ଆଉ ହିସାବ ନାହିଁ। ଏପର୍ଯ୍ୟନ୍ତ ହିସାବ କଲେ ବକେୟା ଜଳକର 10 କୋଟି ଟପି ଯାଇପାରେ। କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ହେଲା, ଆନ୍ଧ୍ର ଉପରେ କେତେ ବକେୟା ତାର ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ତାପରେ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଆସିନି।
1992ରେ ମୁଁ ଯେତେବେଳେ ପାରଳାଖେମୁଣ୍ଡି ତହସିଲଦାର ଥିଲି, ସେତେବେଳେ ଗଜପତି ସାଗରର ପାଣି ଆନ୍ଧ୍ରପ୍ରଦେଶକୁ ଛାଡ଼ିଲିନି ଆଉ ବନ୍ଦ କରିଦେଲି ଏଇ କାରଣରୁ। ଯଦି ଆଗ ଭଳିଆ କିଛି ପଦକ୍ଷେପ ନିଆଯାଏ 92 ମସିହା ଭଳିଆ, ତେବେ ଯାଇ ଆଦାୟ ହେବ ସିନା, ନହେଲେ କୋଟି କୋଟି ଟଙ୍କା ଆନ୍ଧ୍ର ଉପରେ ବାକି ରହିଛି, ସେମିତି ରହିଥିବ।
ଟୋଟାଲ ଡିମାଣ୍ଡ ମାଇନସ୍ ହେଇ 11-12 ସୁଦ୍ଧା 3,18,02,000 ଟଙ୍କା ଆମର ଡିମାଣ୍ଡ ହେଇଛି। 12 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରିଛୁ, ଆଉ ଡିମାଣ୍ଡ ଏପର୍ଯ୍ୟନ୍ତ ହେଇନି। ଦାୟିତ୍ୱହୀନତା ନୁହେଁ, ଯେତେବେଳେ କୌଣସି ପ୍ରକାର ଡିମାଣ୍ଡ ହେଉଛି, ଡିମାଣ୍ଡର କିଛି ପୂରଣ ହେଉନାହିଁ, ରହିଛି ଆଉ।
ଜଳ ଆବଣ୍ଟନ ଚୁକ୍ତିକୁ ଆଖି ବୁଜା ଉଲ୍ଲଂଘନ। ବେଧଡ଼କ ପାଣି ନେଇ କର ପୈଠର ନାଁ ଧରୁନି ଆନ୍ଧ୍ର। ପାଣି ବନ୍ଦ କରିବାର ସାହସ କରିବା ତ ଦୂରର କଥା, ଓଡ଼ିଶା ସରକାର ଆନ୍ଧ୍ରକୁ ଡିମାଣ୍ଡ ନୋଟିସଟିଏ ବି ପଠାଉନାହାନ୍ତି। ହକ୍ ପାଇବାକୁ ସତେ ଯେମିତି ପାଶୋରି ଦେଉଛନ୍ତି ରାଜ୍ୟ ସରକାର। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସ୍କାନରରେ ବ୍ରହ୍ମପୁର ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଦୁଇ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ତଦନ୍ତ ପାଇଁ ବିଜ୍ଞପ୍ତି ପରେ ତଥ୍ୟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଅନିୟମିତତାର ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ବ୍ରହ୍ମପୁର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚୌକି କିଣାଠାରୁ ଆରମ୍ଭ କରି କୋଠା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ। ହେଲେ ଏବେ ସବୁ ଦୁର୍ନୀତିର ଖୋଲତାଡ଼ କରିବେ ସରକାର। କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଚିଠି ଯିବା ପରେ ବିଧିବଦ୍ଧ ତଦନ୍ତ ପାଇଁ 8 ତାରିଖରେ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଘଟଣାର ତଦନ୍ତ କରି 60 ଦିନ ଭିତରେ ରିପୋର୍ଟ ଦେବେ ସଚିବ। ସେପଟେ ତଦନ୍ତରେ ସହଯୋଗ କରାଯିବ ବୋଲି କହିଛନ୍ତି କୁଳ ସଚିବ। ପୂର୍ବରୁ ଆର୍ଥିକ ହେରଫେର ନେଇ ଅଡିଟ୍ କରାଯାଇଥିଲା। 3ଟି ପର୍ଯ୍ୟାୟରେ ଯାଞ୍ଚ ସରିଥିବା ବେଳେ ପୁଣି ଏକ ତଦନ୍ତକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ର ସଂସଦ ସଭାପତି।
ଇନକ୍ୱାରିଂ ଅଫିସର ଯାହା କହିବେ, ଯେଉଁ ପ୍ରକାର ଡକୁମେଣ୍ଟ ସେ ଦରକାର କରିବେ, ସେଇଟା ଆମେ ଆମ ୟୁନିଭର୍ସିଟିରେ ଯାହା ଆଭେଲେବୁଲ୍ ଅଛି ଆମେ ନିହାତି ତାଙ୍କୁ ଦେବୁ ଏବଂ ପୂର୍ଣ୍ଣ ସହଯୋଗ କରିବୁ।
I don't know this thing. ରେଜିଷ୍ଟ୍ରରଙ୍କୁ ପଚାରନ୍ତୁ, ମୋ ପାଖକୁ ତ ଆସିନି। ଆକ୍ଚୁଆଲି ମୁଁ ଜାଣିନି। ଆମର ତ ଏସବୁ ହେଇଯାଇଥିଲା ସମାଧାନ, ପୁଣି କ'ଣ ଅଡ଼ିଟ୍ ଆସିଲା ଗଲା, ପୁଣି କ'ଣ ଆସିଲା, I don't know.
ଆମର ରୁଷା ଫଣ୍ଡ ହଉ, ଆମର ଯେଉଁ ଫ୍ୟାକଲ୍ଟି କ୍ଲବଟାକୁ ରେନୋଭେସନ୍ କରିକି ଯେଉଁ ଭିସି ରେସିଡେନ୍ସ କରାଯାଉ, ସେ ସବୁ ମାନେ ଟେବଲ୍ କିଣାଠୁ ନେଇକି ଚେୟାର କିଣାଠୁ ନେଇକି କ୍ୟାମେରା କିଣା ପାଇଁ ଦୁନିଆ, ମାନେ ଇଭେନ୍ ପେନ୍ ଡ୍ରାଇଭ୍ କିଣା ପାଇଁ ବି ଦୁର୍ନୀତି ହେଇଛି ଆଜ୍ଞା।
ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟକୁ ଯିବେ ଅତିରିକ୍ତ ସଚିବ। 6ଟି ଦିଗ ଉପରେ ଖୋଲତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ଗତ 2 ବର୍ଷର ଅଡିଟ୍ ଯାଞ୍ଚ ହେବ। ପ୍ରଫେସର ଏବଂ ଅଧ୍ୟାପକ ନିଯୁକ୍ତି ସହ ପ୍ରମୋସନ ନିୟମ ଏବଂ ସାମଗ୍ରୀ କିଣାର ତଦନ୍ତ ହେବ। ତେଣୁ ତଦନ୍ତ ନିର୍ଦ୍ଦେଶ ପରେ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଦୁର୍ନୀତିର ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
କେତେ ଜଣ ସେଲ୍ଫ ଫାଇନାନ୍ସିଂ ଟିଚରମାନେ ଅଛନ୍ତି, କେତେ ଦରମା ପାଉଛନ୍ତି, ତାଙ୍କର ପ୍ରୋସିଜିଓର କ'ଣ ଏବଂ କେମିତି ଆମେ ପ୍ରୋସିଜିଓର ଆଡପ୍ଟ କରିଛୁ ତାଙ୍କ ସିଲେକ୍ସନରେ, ଏମିତି ବହୁତ ଗୁଡ଼ିଏ ସେ ପ୍ରଫର୍ମା ଦେଇକି ମାଗିଛନ୍ତି ଇନଫର୍ମେସନ୍। ଆମେ ମଧ୍ୟ ଇନଫର୍ମେସନ୍ ରେଡ଼ି କରୁଛୁ।
ଯିଏ ବି ଦୋଷୀ ହେଇଛି ତାକୁ ଭଲ, ତାକୁ ଯିଏ ବି ତାକୁ ଭଲ ଭାବରେ ଦଣ୍ଡ ମିଳିବା କଥା। ଆଉ ଯେଥିରେ ଗୋଟେ ଜିନିଷ ହେଉଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ସହିତ ଖେଳା ନଯାଉ।
ସରକାରଙ୍କ ସ୍କାନରକୁ ରେଭେନ୍ସା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସିବା ଏକ ଭଲ ପଦକ୍ଷେପ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଏ ସରକାରୀ ତଦନ୍ତଟା ମୋର କହିବା କଥା ଠିକ୍ ରୂପେ ହେଉ ଏବଂ ଦୋଷୀ ଯିଏ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ସେ ଦୋଷୀ ବିରୁଦ୍ଧରେ ଗ୍ରହଣ କରାଯାଉ। କାହିଁକି ନା ବିଶ୍ୱବିଦ୍ୟାଳୟର ଯେଉଁ ନିୟୋଜନ ନିୟମାବଳୀ ରହିଛି ବା ଆପଏଣ୍ଟମେଣ୍ଟ ସର୍କୁଲାର ଯେଉଁ ରହିଛି, ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍ ଯେଉଁ ରହିଛି, ସେ ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍କୁ ଯଦି ଏମାନେ ଭାୟୋଲେଟ୍ କରିଛନ୍ତି ତାହେଲେ ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ଉଚିତ।
ରାଜ୍ୟର ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ, ତେଣୁ ସତର୍କ ହୋଇଛନ୍ତି ସରକାର।
ହେଲେ ତଦନ୍ତ ରିପୋର୍ଟ ପରେ ଜଣାପଡ଼ିବ କିଏ କେତେ ଦୁର୍ନୀତିରେ ବୁଡ଼ି ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜନଜାତିଙ୍କର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ଆଦିବାସୀଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ନେଇ ରାଜ୍ୟ ସରକାର ସର୍ବଦା କାମ କରି ଆସୁଛନ୍ତି। ଭୁବନେଶ୍ୱର ବିଶ୍ୱ ଆଦିବାସୀ ଦିବସ ସମାରୋହରେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜନଜାତିଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ଅର୍ଥନୈତିକ ଅଗ୍ରଗତି ପାଇଁ ସଂକଳ୍ପ ନେଇଛି ବିଜେଡି ଆଦିବାସୀ ସାମ୍ମୁଖ୍ୟ।
ରାଜ୍ୟ ସରକାରଙ୍କ ଜନଜାତି ବିକାଶ ଚିନ୍ତା, ଜନଜାତିଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବାକୁ ବିଜୁ ଜନତା ଦଳ ସବୁବେଳେ କାମ କରୁଛି, ଆଗକୁ ବି କରୁଥିବ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ବିଜେଡି ଜନଜାତି ସାମୁଖ୍ୟ ପକ୍ଷରୁ ଆୟୋଜିତ ବିଶ୍ୱ ଆଦିବାସୀ ଦିବସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କାମରେ ବିଶ୍ୱାସ କରୁ। ଗୁରୁପ୍ରିୟା ସେତୁର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସେତୁ ଆଦିବାସୀ ଅଞ୍ଚଳରେ ବିକାଶର ସେତୁ ପାଲଟିବ।
ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ। ଶିକ୍ଷା ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ଜନଜାତି ପିଲାମାନଙ୍କୁ ଶିକ୍ଷା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇ ଆସୁଛୁ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଆପଣମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି।
ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ 9ଟି ଜିଲ୍ଲାର 117ଟି ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ପ୍ରତି ବ୍ଲକ ପିଛା ଦିଆଯାଇଛି 1.5 କୋଟି ଟଙ୍କା ଅନୁଦାନ। 62,000 ହଷ୍ଟେଲରେ 5 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। ଆଦିବାସୀ ପିଲା କିଭଳି 100% ଶିକ୍ଷିତ ହେବେ ଓ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରସର ହେବେ, ସେଥିପାଇଁ ସଂକଳ୍ପ ନେଇଛି ବିଜେଡି ଆଦିବାସୀ ସାମୁଖ୍ୟ।
ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଦିବାସୀ ଭାଇମାନେ ଏକାଠି ହେଇଛନ୍ତି ଏବଂ ଆପଣ ନିଜେ ଦେଖିପାରୁଥିବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଯେ ଆଦିବାସୀମାନଙ୍କର କେମିତି ବିକାଶ ହେଇପାରିବ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବା ପାଇଁ ଆଜି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟ ଗଠନ ହେଇଛି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଏକ ସୁନ୍ଦର ବାତାବରଣ ଆଜି ସୃଷ୍ଟି ହେଇପାରିଛି।
ଆଦିବାସୀ ସାମୁଖ୍ୟ ସଂକଳ୍ପବଦ୍ଧ। ପ୍ରଥମେ ଆଦିବାସୀ ଭାଇମାନେ ଯେଉଁ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନେ କିପରି ଭାବରେ ଶିକ୍ଷାରେ ଆଗକୁ ଯିବେ।
ବିଶ୍ୱ ଆଦିବାସୀ ସମାରୋହରେ ବିଭିନ୍ନ ପ୍ରଜାତିର ଜନଜାତିଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦର୍ଶିତ ହୋଇଥିଲା ଆକର୍ଷଣୀୟ ଆଦିବାସୀ ନୃତ୍ୟ, ଯେଉଁଥିରେ କେବଳ ଜନଜାତି କଳାକାର ନୁହନ୍ତି, ଉପସ୍ଥିତ ନେତା ମନ୍ତ୍ରୀମାନେ ମଧ୍ୟ ନୃତ୍ୟ କରିଥିଲେ। ସମାରୋହରେ ମୟୂରଭଞ୍ଜର ଆଦିବାସୀ ପରିଧାନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଆଜି କ୍ରାନ୍ତି ଦିବସ ଥିବାରୁ ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକ ଓ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସ ବି ପାଳନ କରିଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଆଦିବାସୀଙ୍କୁ ଅବହେଳା ଅଭିଯୋଗରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ଉପରେ ବର୍ଷିଥିଲେ ଦଳର ବରିଷ୍ଠ ନେତା। ଦଳର ବରିଷ୍ଠ ନେତା ଓ ଦଳୀୟ ଆଦିବାସୀ କର୍ମୀଙ୍କୁ ନେଇ କଂଗ୍ରେସ ଭବନ ପରିସରରେ ବୈଠକ ବସିଥିଲା। କଂଗ୍ରେସ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ଲାଗି ସର୍ବଦା ଚେଷ୍ଟିତ ଆଉ ଆଦିବାସୀଙ୍କର ଉନ୍ନତି କଂଗ୍ରେସ ଅମଳରେ ହୋଇଥିବା ଦଳୀୟ ନେତା ଦାବି କରିଥିଲେ। ସେପଟେ ରାଜ୍ୟରେ ଜନଜାତି ଅବହେଳିତ ବୋଲି ଅଭିଯୋଗ କରି ବର୍ଷିଥିଲା ବିଜେପି। ଜନଜାତିଙ୍କର କଲ୍ୟାଣ ପାଇଁ କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଅର୍ଥ ରାଜ୍ୟରେ ସଠିକ୍ ଭାବରେ ବିନିଯୋଗ ହୋଇପାରୁନଥିବା ଦଳ ଅଭିଯୋଗ ଆଣିଛି। ପ୍ରତିବାଦରେ ବିଜେପି ରାଜ୍ୟ ମୁଖ୍ୟାଳୟରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ନବୀନ ବାବୁଙ୍କର ସରକାର ଚାଲିଛି, ଅତ୍ୟାଚାର ଦୁର୍ନୀତିର ସରକାର ଚାଲିଛି, କେନ୍ଦ୍ରରେ ମଧ୍ୟ ଅହଙ୍କାରର ସରକାର ଚାଲିଛି। ଏହାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଲୋକଙ୍କ ପାଖକୁ ଯାଅ।
ଯେଉଁ ପ୍ରକାର ଭାବରେ ଆଜି ଆଦିବାସୀମାନଙ୍କୁ ସାରା ପୃଥିବୀରେ ନିନ୍ଦିତ କଲେ, ଏଠିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେଉଁ କେନ୍ଦ୍ର ସରକାର ଟଙ୍କା ପଠାଉଛନ୍ତି ତାକୁ ବାଟମାରଣ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ସରକାରକୁ ଆମେ ସଚେତନ କରୁଛୁ ଯେ ତମର ଆଦିବାସୀ ମାରଣ ନୀତି ଚଳିବ ନାହିଁ।
ଅକ୍ଟୋବର 2 ତାରିଖରୁ 5ଟି ମହାନଗର ନିଗମ ଆଉ ପୁରୀ ପୌରାଞ୍ଚଳରେ ବ୍ୟାନ୍ ହେବ ପଲିଥିନ୍।
ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ପରିବେଶ ସୁରକ୍ଷା ଆଇନ ଆଧାରରେ ପ୍ଲାଷ୍ଟିକ ବ୍ୟବହାର ନିଷିଦ୍ଧ କରିବାକୁ ରୁଲ୍ ଫ୍ରେମ୍ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏପରିକି କ୍ଷୀର ପାଉଚ୍ ଆଉ ପ୍ଲାଷ୍ଟିକ ବୋତଲ ଫେରାଇଲେ ମିଳିବ ମୂଲ୍ୟ। ସରକାରଙ୍କ ଏହି ପଦକ୍ଷେପକୁ ଗ୍ରାହକ ଓ ବ୍ୟବସାୟୀ କରିଛନ୍ତି ସ୍ୱାଗତ।
ପଲିଥିନ୍ ବ୍ୟବହାର କଲେ ଜୋରିମାନା। ପଲିଥିନ୍ କ୍ୟାରି ବ୍ୟାଗ୍, ପ୍ଲାଷ୍ଟିକ ପାଣି ଓ ଥଣ୍ଡା ବୋତଲ ବ୍ୟବହାର କଲେ ଦେବାକୁ ପଡ଼ିବ ଫାଇନ୍। କିନ୍ତୁ ଓମ୍ଫେଡ୍ କ୍ଷୀର ପାଉଚ୍ ଓ ପ୍ଲାଷ୍ଟିକ ବୋତଲ ଫେରସ୍ତ କଲେ ଆପଣଙ୍କୁ ଏଜେଣ୍ଟ ଦେବେ ତାର ଉତ୍ପାଦନ ମୂଲ୍ୟ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ପଲିଥିନ୍ ବ୍ୟାନ୍ ପାଇଁ ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଓ ପୁରୀ ପୌରାଞ୍ଚଳରେ ପଲିଥିନ୍ ଓ ପ୍ଲାଷ୍ଟିକ ବ୍ୟାନ୍ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଅନଲାଇନରେ ସର୍ବସାଧାରଣଙ୍କ ମତାମତ ସଂଗ୍ରହ କରାଯିବ। ଆଉ ସେପ୍ଟେମ୍ବର 15 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି।
ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାଯିବ। ଯେଉଁଟା ମିଲ୍କ ପାଉଚେସ୍ ଏବଂ ଅନ୍ୟ ପେଟ୍ ବଟଲ୍ସ ଆଉ ବିଭିନ୍ନ କମ୍ପାନୀର ଯେଉଁ ପେଟ୍ ବଟଲ୍ସ ଆଉ ଏସବୁ ଅଛି, ସେମାନେ ଏଜେଣ୍ଟମାନଙ୍କ ଥ୍ରୁରେ ତାକୁ କଲେକ୍ଟ କରିବା ପାଇଁ ବ୍ୟବସ୍ଥା କରିବେ।
ପଲିଥିନରେ ଖାଦ୍ୟ ନେଲେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ତେଣୁ ପ୍ରଥମେ ପଲିଥିନ୍ ଉତ୍ପାଦନ ବନ୍ଦ କରିବା ଦରକାର ବୋଲି କହିଛନ୍ତି ଗ୍ରାହକ। ବ୍ୟବସାୟୀ କହିଛନ୍ତି, ପଲିଥିନ୍ ନିଷେଧ ହେଲେ ସେମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, କିନ୍ତୁ ଏଥିପାଇଁ ପ୍ରଥମେ ଗ୍ରାହକ ସଚେତନ ହେବା ଦରକାର।
ନିଶ୍ଚିନ୍ତ ଏଇଟା ଆମ ଲୋକଙ୍କ ପାଇଁ ପ୍ଲସ୍ ପରିବେଶ ପାଇଁ ବହୁତ ହି ଭଲ ହେବ। ପଲିଥିନ୍ ପାଇଁ ଲୋକଙ୍କର ତ ବହୁତ ଡିମାଣ୍ଡ ରହୁଛି, ତଥାପି ବନ୍ଦ କରିଦେବା।
ପଲିଥିନ୍ ଦ୍ୱାରା ପରିବେଶ ନଷ୍ଟ ହେଉଛି, ଆଉ ପଲିଥିନ୍ର ଗରମ ଖାଦ୍ୟ ଖାଇଲେ ବି ତାର ରୋଗ କ୍ୟାନ୍ସରଟା ମୁଖ୍ୟତଃ କରାଉଛି।
ଜୁଲାଇ 10 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପ୍ଲାଷ୍ଟିକ ବ୍ୟବହାର ନିୟନ୍ତ୍ରଣ କରିବାକୁ ଦେଇଥିଲେ ନିର୍ଦ୍ଦେଶ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିବାଦୀୟ ଟ୍ରିପଲ ତଲାକ ବିଲ୍ର ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ। ଏହାଛଡ଼ା ପତ୍ନୀ ଏବଂ ତାଙ୍କର ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ଅଧିକାର ରହିବ। ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ଭାବରେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କର ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଏହାକୁ ଫୌଜଦାରୀ ମାମଲା ଭାବରେ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଆଉ ଜୋରିମାନା ବ୍ୟବସ୍ଥା ହୋଇଛି। ସଂସଦର ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ସୁରୁଖୁରୁରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ନଥିବାରୁ ଏହା ପାରିତ ହୋଇପାରି ନାହିଁ।
आज कैबिनेट ने इसमें 3 संशोधन किया है। पहला कि 3 तलाक में अगर कोई पति अपनी पत्नी को 3 तलाक देता है तो ये तभी कॉग्निजेबल होगा जब एफआईआर पत्नी फाइल करेगी या उसके कोई ब्लड रिलेशन या रिलेशन बाय मैरिज फाइल करेंगे।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।